ପାଲୁ ଗୋଟେ ଭିଡ଼ ହବନି ପାଲୁ? ହଁ, ପାଲୁ, ଏ ତେଲୁ ମାମୁଁ, ପାଲୁ ଗୋଟେ ଭିଡ଼ ହବନି? ପାଲୁ, ପାଲୁ, ବର୍ଷାରେ ତିନ୍ତି ତିନ୍ତି ବେପାର। ଭାଇ, ବର୍ଷାରେ ଲୋକ ଦେଖିଲ। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଲେକିନ୍ ବର୍ଷା ହେଉଛି ବାହାରେ ଟିପି ଟିପି। ଏଇନେ ଜଷ୍ଟ ଅଟୋବାଲା ଆସିଲା, ସାମାନ ସବୁ ଲୋଡ୍ କରିଦେଲି, ବୋଉ ପଳେଇଲା ହାଟକୁ। ତ ଏଇନେ ମୁଁ ଗାଧେଇକି ଜଷ୍ଟ ଆସିଛି, ଅଟୋବାଲା ଆସିକି ପହଞ୍ଚିଲା, ତ ସାମାନ ଲୋଡ୍ କରିଦେଲି, ବୋଉ ହାଟକୁ ପଳେଇଲା। ଆଉ ମାନେ ଅଟୋରେ ଲୋଡ୍ କରିବା ବ୍ଲଗ୍ ବନେଇ ପାରିଲିନି, କାରଣ ମୁଁ ତରତର ଗାଧେଇକି ବାହାରିଲି। ଏମାନେ ଦୁଇ ଜଣ କିଏ ପାଣି ବୋହୁଛି, କିଏ ରୋଷେଇ କରୁଛନ୍ତି। ତ
ତରତରରେ ଘଣ୍ଟାଟି 15 ବହିଗଲା ଲାଟ୍ରିନ୍, ଆହୁରି କହୁଛି ତରତରରେ।
ହଁ, ଘଣ୍ଟାଟି କିଏ କହିବ?
ଆଉ ପାଣି ରଖି ତୁ 7ଟା ଆଧରୁ ଗଲୁ, 8ଟା ଆଧକୁ ବାହାରିଲୁ।
କିଏ ନୋ ଚାନ୍ସ।
ଦେଖୁନୁ।
ହଁ, 8 ଅଧେ ଯାଇ ମିଛ ଦେଖିଲ, ଦେଖିଲ।
8ଟା ଅଧା, 8ଟା 15କୁ ବାହାରିଲୁ। 5 ମିନିଟ୍ ରେଡି ହେଲୁ, ତାପରେ ସାମାନ ଭରେଇଲୁ।
ଏକଦମ ମିଛ। ହେଲା।
ହେଲା, ସାମାନ ଭରେଇଲୁ ନାହିଁ, ସାମାନ
ମୁଁ ସବୁ 5 ମିନିଟରେ ଆସିଛି, ହେଲା, 5 ମିନିଟରେ ଗାଧେଇକି ଆସିଛି। ଦେଖ, ବାହାର ପାଗ ପୁରା ବର୍ଷା ବର୍ଷା ପାଗ।
ଚୁଟି ଧରୁ।
ଦେଖ, ମୋର ଗାଡ଼ି ରେନକୋଟ ପୁରା ଏ ତାର
ରେନକୋଟ, ଗାଡ଼ିର ରେନକୋଟ।
ଗାଡ଼ିର ରେନକୋଟ ନୁହଁ, ସରି, ଗାଡ଼ିର ମାନେ କଭରଟା ତ ଭିଜି ଯାଇଛି। ଦେଖ, ବାବା ଯାଇଛନ୍ତି ମାର୍କେଟ, ବୋଉକୁ ଏଇନେ ପଠେଇଦେଲି ଫଟାଫଟ। ତ ଚାଲ, ମାମା ଯାଇଛି ଟିଉସନ, ପ୍ରେମ ବାବୁ ଆସିଥିଲା, ଦୁଇଥର ହେଲା ଆସିକି ପଳେଇଲାନି, ତାର ବି ବ୍ଲଗ୍ କରିପାରିଲିନି। ତ ଚାଲ, ଏଇଠି ଆମର ସେଠି କ'ଣ ମଟର, ଫୁଲକୋବି, ଆଳୁ, ଟମାଟୋ ସବୁ ତରକାରୀ ହେବ। ଆଉ ଏଠି ଟିକେ ଆମେ ଚାହା ଗରମ କରି ଫଟାଫଟ ପିଇବା, ତାପରେ ହାଟକୁ ବାହାରିବା। ଓକେ, ରୁହ, wait, wait, wait for you. କ'ଣ କରୁଛୁ? କ୍ୟାଟ୍ ଧରୁଛୁ?
ଦେଖୁନ କେତେ।
ଏ ଏ ଏ ହେ।
ପଡ଼ିଗଲା ଧରି ଚାଲିଲା ସେ।
କିରା ବେ ଏଟା?
ବିସ୍କେଟଟା।
ଏ ଏ ପୁରା ପ୍ୟାକେଟଟା ଦେଇଦେଲୁ ଏ ମା।
ଆରେ ତ କିଏ ଖାଉନଥିବେ ବୋଲି ଦେଇଦେଲି।
କିଏ ଆଣିଲା ବିସ୍କୁଟ? ତାକୁ କୁମ୍ପି ଦବ ବୋଲି ଇଏ ଡରି, ୟାକୁ କୁମ୍ପି ଦବ ବୋଲି ଇଏ ଡରି ଯାଉଛି। ଦେଖ ଦେଖ, ଏଇଠି ଧରିଲା, ଚାଲିଲା। ପ୍ୟାକେଟ କେତେ ଟଙ୍କା ପ୍ୟାକେଟଟା ଦେଇଦେଲା?
30 ଟଙ୍କା।
ଚାଲ ଯାଅ, କାଲି ଖାଇବା ଆଉଥରେ, ହେଲା। ବାପ ଧନମଣି, ଯାଅ, ଘରକୁ ପଳାଅ ଏଥର, ଯାଅ। ବର୍ଷା ପାଗ ଦେଖ ସାଙ୍ଗମାନେ, ପୁରା ମେଘ ବର୍ଷା। ହାଟକୁ ବୋଉ ବର୍ତ୍ତମାନ ଯାଇଛି। ଭାଇ, କି ଥଣ୍ଡା ପବନରେ ଭାଇ। ତ ମୁଁ ଚାଲ, ଗାଡ଼ିର ପାଲଟା ଖୋଲି ଦେଇକି ଫଟାଫଟ ଯିବା ହାଟକୁ। ଏ ଏଇଟା କାହା ବ୍ରସ୍ ରେ?
ହେଲେ ଦିଏ ଜୁଡ଼େ ବି ନାହିଁ ଦେଲି।
ତ ଏଠି ଆମର ତରକାରୀ ଯାଉଛି, ମଟର, ଫୁଲକୋବି, ଆଳୁ। ଏବେ ତେଲ ଦେଖିଲ। ଏ ଭାଇ, ବର୍ତ୍ତମାନ ମସଲା କଷା ଚାଲିଛି ଭାଇ। ଗଲା ଗଲା ଗଲା, ହାଉ ବାଜିଯିବ। ଚାଲ, ସେ ପୁଣି ଆଉ ଥରେ କାହାକୁ ଦବାକୁ ଯାଇଛି। ହଁ, ଆହୁରି ଘରୁ ନେଇକି ବିସ୍କେଟ ଦଉଛି ବେ। ହଁ, ଏଇ ଏ ଏ ସାଲା ନନା ଫୋନ। ଏଇନେ 10ଟା ବେଳକୁ ଆସିଲା, ଏଇନେ ଜଳଖିଆ ଖାଇଲା। ଦେଖ, ଏଇ କ'ଣ ଏତେ ମତେ 10ଟା ପର୍ଯ୍ୟନ୍ତ କ'ଣ କରୁଥିଲୁ?
ହୋମୱାର୍କ, ଟିଉସନ ହୋମୱାର୍କ ଲେଖିନଥିଲି ଯେ ହଁ, କାଲି ଯଦି ନଥିଲି, କାଲି ତ ଦେଇଥିଲା ଯେ ଲେଖିଦେଲି। ଆଜି।
ଜଳଖିଆ ଖାଇଲୁ? ଶାନ୍ତି, ଏଇ ଦେଖୁ, କ'ଣ କହିଲି ତତେ?
କ'ଣ?
କ'ଣ କହିଲି?
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ
କ'ଣ ଆଉ ମୁଁ ତ ସାଙ୍ଗମାନେ, ଏଠି ଆମର ଚିପ୍ସ ଛଣା ହବ ବର୍ଷା ପାଗରେ। କଟା ହେଇଛି ବନ୍ଧାକୋବି, ଫୁଲକୋବି।
ଆଉ ଚକୋଲେଟ।
କକଲେଟ ଆଉ ଖାନା ଲୋ, ବେଶୀ ଲେଟୁ ଲେଟୁ ଖାନା। ଏଇଟା କ'ଣ ବେ, ଗମ ଚୁନା ନା ମଇଦା? ବେସନ, ବେସନ। ତ ଦେଖ, ବାବା ସେ ପଡ଼ିଯିବ। ତ ବାବା ସବୁ ସାମାନ ପଠେଇଥିଲେ, ଓହ୍ଲେଇ ଦେଇଛି ମୁଁ। ଓହ୍ଲେଇକି ଆଉ ବାକି ହାଟକୁ ନେଇ ଦେଖ, ବର୍ଷା ବି ହେଉଛି, ଟିକେ ଟିକେ ବର୍ଷା ହେଉଛି। ମାମା ଏଇନେ 10ଟା ବେଳକୁ ଟ୍ୟୁସନରୁ ଆସିଲା। ମୋର ମନ ନେଲା।
ସବୁ ଯାକ ବସାରେ ପକେଇଦେଲୁ କଣ ବେ? ଏଇ ମା, ଇଆଡ଼େ ଏମିତି କାଇଁ କେତେ ପକେଇଛୁ? ଏତେ ଟିକେ ଫୁଲକୋବି ଭଣା ପକେଇ ଦେଇଥା।
ଜଣେ କାଟୁଛି, ଜଣେ ରାନ୍ଧୁଛି, ଜଣେ ବଢଉଛି ନା କି?
ବୋଉ ଏଠି ଠାକୁର ପୂଜା ଆମର କରିଦେଇକି ପଳେଇଛି ଭାଇ। ଗୀତା ଭାଗବତ ବହି ରଖା ହେଇଛି, ଦେଖିଲ, ଦେଖିପାରୁଛ? ସକାଳୁ ସକାଳୁ ଦୀପ ଟିକେ ଟିକେ ଜଳୁଛି। ଆଉ ମାମା ତ ଏଇନା ହେଲା ପେଟେ ଜଳଖିଆ ବଜେଇ ଦେଲା। ଆଉ ଥରେ ଏବେ ଚିପିସି ଖାଇବ। ସେ ସିଆଡ଼େ ଚୁଲି ଫୁଙ୍କୁଛି। ତ ଚାଲ ବୋଲେ ଏତେ ବଡ଼ ବଡ଼ କ'ଣ ବି କହୁଛି ଏଇଟା?
ଏଇଟା ପକେଇବ, କାଟିବ।
ଏ ତେରିକି। ହଉ ଚାଲ, ହାଟକୁ ଆଇବ କି ହାଟକୁ? ହଁ ନା ମାମା ତ ଭାଇ ଚିପ୍ସ ଖାଇବ ବୋଲି ଯୋଉ ଦେଖୁନୁ, ଏମାନେ ଚିପ୍ସ ଖାଇବେ ବର୍ଷା ପାଗରେ ଗରମ ଗରମ। ଏଇନେ ଜଳଖିଆ ଗରମ ଗରମ ଖାଇଲେ 100 ଟଙ୍କାର ହେଲା ତ ଆଉ ଥରେ ଚିପ୍ସ ଖାଇବେ। ଏଇ ଘର ଫର ଉଳା। ବୋଉ ଆଜି ଭାତ ପୁରା ନାଇଁ କି କ୍ଷୀରି କରିଦେଇଛନ୍ତି ଏମାନେ। ବୋଉ ଆଇଲେ କି ସୋଦା ଖାଇବେ, ମୁଁ ଟିକେ ୱେଟ୍ କରି ରୁହନ୍ତୁ ବୋଉ ଆସିଲା ପର୍ଯ୍ୟନ୍ତ। ହେଲା, ଭାତ ପୁରା ପାଇସ୍, ମାନେ ଭାତଟା ପୁରା ପାଇସ୍ ହେଇଯାଇଛି। ତ ବୋଉ ଆସିଲେ ପୁରା ଆଙ୍କକୁ ପାଇସ୍ କରି ଛାଡ଼ିବ ଆଜି ଆଉ ତିନି ଜଣକୁ, ଦି ଜଣକୁ ଆଉ। ହଁ, ମତେ ମୁଁ ଜାଣିନି, ମୁଁ ତ ଅଟୋରେ ସାମାନ ଲୋଡ କରୁଥିଲି। ଆଉ ଏମାନଙ୍କୁ ବୋଉ ଆଇଲେ ଘାଣ୍ଟି ଦବ, ଘାଣ୍ଟ ତରକାରୀ କରିଦବ ନାଇଁ ଝିଅ? ହଁ, ଦେଖିଲ ତ, ବୋଉ ଆସୁ ଭାତ ପୁରା ଯାଉ କରିଦେଇଛନ୍ତି, ଯାଉ କ୍ଷୀରି କ୍ଷୀରି କଣ ଟିଙ୍ଗିରି ଆଣ୍ଟି।
ଭଲ ପାଉଛି, ଟିଙ୍ଗିରି ଆଣ୍ଟିକି ଭଲ ପାଉଛି।
ଆଁ?
ତମକୁ ଭଲ ପାଉଛି, ଟିଙ୍ଗିରି ଆଣ୍ଟିକି ଭଲ ପାଉଛି।
ଆଉ କାହାକୁ ଭଲ ପାଉନୁ?
ନାଇଁ।
ବେଶୀ ସବୁଠୁ ଅଧିକ କାହାକୁ ଭଲ ପାଉଛୁ?
ଟିଙ୍ଗିରି ଆଣ୍ଟିକି ଆଉ।
ନାଇଁ, ସବୁଠୁ।
ଟିଙ୍ଗିରି ଆଣ୍ଟିକି, ତମକୁ ଆଗ।
ଯାହା କହିଲେ ଜଣକୁ କହିବାର ଅଛି। ନା, ଦି ଜଣକୁ ନାଇଁ, ବେଶୀ କାହାକୁ ଭଲ ପାଉଛୁ? ଏଇ ସବୁଠୁ ବେଶୀ ଟିଙ୍ଗିରି ଆଣ୍ଟି ଭଲ ପାଉଛୁ, ମନା କରୁନି, ଅଧିକ କାହାକୁ ଭଲ ପାଉଛୁ?
ତମକୁ ଟିଙ୍ଗିରି ଆଣ୍ଟି।
ଆଉ ବାୟାଣୀକି ଭଲ ପାଉଛୁ ନା ନାଇଁ?
ନାଇଁ, ସେ
ମତେ ପାଉନୁ ପାଉନୁ।
ଆଁ? ର ଏ ର ର, ସେ କହିବ, ର ର। ଏଇ ବାୟାଣୀ, ଆଉ ବାୟାଣୀକି ଭଲ ପାଉଛୁ ନା ନାଇଁ?
ନାଇଁ, ସେ ତମକୁ ତମେ ତାହେଲେ କଥା ହଉନି ବୋଲି କଥା ତାହେଲେ ତାକୁ ଭଲ ପାଉନି।
ଓ, ମୋ ତୋର କଥା ନା, ସେଦିନ କାନ୍ଦୁଥିଲୁ ରାତିରେ କଥା ହେବି ବୋଲି। ବତ ଏଠି ବ। ହେଁ, ସେଦିନ ରାତିରେ କେମିତି କାନ୍ଦୁଥିଲୁ, ବାୟାଣୀ ଦେଲେ କଥା ହେବି, ଫୋନ ଲଗାଅ, ଫୋନ ଲଗାଅ, ପରଦିନ ହେଁ?
ମୁଁ ତାହେଲେ କଥା ହେବିନି।
ହବନୁ? ସେ ଫୋନ କରିଥିଲା ହେଲା ଏବେ, କହିଲା ଦେବାଂଶୀ ଟିକେ ଦିଅ କହୁଥିଲା।
ହଁ, ତମେ କଣ କହିଲ?
ମୁଁ କହିଲି ଦେବାଂଶୀ ଟିଉସନ ଯାଇଛି ତ, ଆଉ ଆସୁ, ଆସିଲା ପରେ କଲ୍ କରିବା। ଭଲ ପାଉଛ ନା ନାଇଁ ତାକୁ?
ନାଇଁ।
ଭଲ ପାଉନୁ? କୋଉଥିପାଇଁ?
ସିଏ ନା ତମ କଥା ହଉନି ବୋଲି ମୁଁ ତାକୁ ଭଲ ପାଉନି।
ଆଉ କିଏ ତୁ ସେଦିନ ରାତିରେ ତାହେଲେ କଣ ପାଇଁ କାନ୍ଦୁଥିଲୁ ପରଦିନ? ପରଦିନ?
ମୋର ଇଚ୍ଛା ହେଲା କଥା ହବାକୁ, ମୁଁ କଥା ହେଲି।
ଓ, ଇଚ୍ଛା ହେଲା କଥା ହେବାକୁ କାନ୍ଦିଲୁ?
ହଁ।
ଆଉ କାନ୍ଦୁଥିଲା, କହିଲା ବାୟାଣୀକି ଫୋନ ଲଗାଅ, ବାୟାଣୀ ଫୋନ ଲଗାଅ, କାନ୍ଦୁଥିଲା। ମୁଁ ଲଗେଇଲିନି। କାନ୍ଦିଲା କାନ୍ଦିଲା, ଚୁପଚାପ ରହିଗଲା। ହେଲା। ହଁ? ଭାତ ପୁରା ଛେନା। ବୋଉ, ଆଙ୍କୁ ଟିକେ ସୋଦା ହେଇଯାଉ, ଭାତ ଟିକେ ଗାଳି କରୁଛି, ଗାଳା ହେଇଛି କେମିତି ବୋଉ?
ଆଣ୍ଟି।
ଏ ର।
ଦେଖ you.
ବୋଉ, ଭାତ ପୁରା ପାଇସ୍ କରିଦେଇଛନ୍ତି ଲୋ। ବୋଉ, ଭାତ ପୁରା ପାଇସ୍। କାର ଭୁଲ? ତାର କାଇଁ ଭୁଲ? ଏ ବନା, ଏଇ ସବୁ ବାହାର କର। ହଁ ବୋଉ, ଟିକେ ହେଇଯାଉ, ସୋଦା ହେଇଯାଉ। ଭାତ ପୁରା ପାଇସି, ଦେଖ ଦେଖ। ଏ ଭାଇ, ନାଇଁ, ଉପରେ ଉପରେ ଦେଇଛନ୍ତି ଲୋ ତତେ। ହଁ, ଭିତର ଭାତ ପୁରା ପାଇସି। ନା, ଆମର ଛଣା ହଉଛି ପୁରା, ଛଣା ଛଣି ହେଲେ। ଏ କି ପଇସା ଦେଇଛୁ ମତେ? କି ଉଷାର ପଇସା? ଏ ଇଏ କହୁଛି, ଇଏ ଏବେ ଆଳୁ ବାଇଗଣ ସେ ଟମାଟୋ କଥା କହୁଛି। ନାଇଁ ବାବା, ହଁ ବା, ନବ କ, ନବ କ ପଇସା।
ସେ ଗାଡି ଭଡାରେ 30 ଟଙ୍କା କାଟିଦେଲ ମତେ, 20 ଟଙ୍କା।
କେମିତି ସୋଦା ହଉଛି ଏମାନଙ୍କୁ ଟିକେ ରୁହ, ୱେଟ୍ ୱେଟ୍।
ଆଉ 20 ଟଙ୍କା ତାକୁ।
ଦେବାଂଶୀ, ଦେବାଂଶୀ ବୋଉକୁ ଆଣିକି ଦଉଛି କଣ କୁହନି, ପିଡା ଫିଡା ଖାଇବା। ଚଢୁଆ, ଓକେ, ରେଡି। ଏ ଯାଅ, ବୋଉକୁ କୋବି ପକୋଡା ଆଣିକି ଦେ। ଏ ବାପା, ଧାଇଁ ଧାଇଁ କାମ ଖାଲି। ଏ ତାତିଛି, ତାଟି ଆଣେ।
ଲୁଣ ହେଇଛି ନା ନାଇଁ ନା? ଆଉ ଦଉନୁ ଚାଖିବା ଆଗେ।
ଆଣେ ଆଣେ ଆଣେ।
ଆଉ ରାଗ କେନ କରିକି ଦଉଥିଲ? ଖାଲି ମସଲା ଟିକେ ବାଟିକି।
ହଁ ଲୋ ଝିଅ, ଆପା ରାନ୍ଧିଛି, ଦେବି ସେମାନେ।
ରାଗ କରି ରାନ୍ଧିଛି।
ଆଉ ମାଇକି ଗୋଟେ ଦେ।
ନାଇଁ ନାଇଁ, ସେ ନାଇଁ, ମୁଁ ଏବେ ନାଇଁ ନାଇଁ।
ମାଇକି ଗୋଟେ ଦେ ଦେ ଦେ। ଦେ।
ତାକୁ ଦେ।
ଦେ ଦେ, ନ ନ ଗୋଟେ ଦେ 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 ଝିଅ, ଦଉନ।
ଚାଲ।
ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ନାଇଁ ନାଇଁ।
ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ, ଦେ ଖା। ତ ସାଙ୍ଗମାନେ, ବୋଉ ବର୍ତ୍ତମାନ ହାଟରୁ ଆସିଲା, ଆସିକି ଖାଇ ବସିଛି। ତ ଟିକେ ସୋଦା ହେଇଥାନ୍ତା ଯେ ସିଏ ଟିକେ ବୋଉ ଭାବିଲା ଆଉ ଶୋଧିଲାନି ଆଉ ହେଲା। ତ ଏମାନେ ଟିକେ କଷ୍ଟ କରିକି ଏଇନେ ବର୍ଷାରେ ଚିପ୍ସ ଫିପ୍ସ ଛାଣୁଛନ୍ତି, ତ ସେଇଥିପାଇଁ ଛାଣିଲା ପରେ ସୋଦାଟା ହବ ନା କି। ଦେବାଂଶୀ ଲାଇଟ୍ ଦେଖାଉଛି ଆଉ କରେଣ୍ଟ ତ ପଳେଇଛି ଆମର, ଆଜି ରାତିରେ ଆସିବ।
ମତେ ମାତ୍ର ଦବ।
ନା, କ'ଣ କହିଲ ମାମା?
ମୋ ଲାଇଟ୍ ଦେଖାଇଲେ ମତେ ମାତ୍ର ଦବ।
ହଁ, ନିରୀହ ଠରେ ଟିକେ ହସ ଦବା ପାଇଁ। ବର୍ତ୍ତମାନ ମୁଁ ଅଛି ହାଟରେ, ଏବେ ଜଷ୍ଟ ଆସି ପହଞ୍ଚିଲି, କାରଣ ଆମର କୋବି ସରିଯାଇଥିଲା, ନେଇକି ଆସିଲି। ବୋଉ ବସିଛି ହାଟରେ। ଦେଖନ୍ତୁ ଛତା, ମାନେ ଲୋକ ବର୍ଷା, ମାନେ ଏଇଟା ଡିସେମ୍ବର ଲାଷ୍ଟ ହାଟ ଥିଲା, ଲୋକ ଏତେ ଗହଳି କହିବାକୁ କହିଲେ ବିଶ୍ୱାସ କରିବନି, ମାନେ ଲୋକ ଏତେ ଗହଳି, ଲେକିନ୍ ବର୍ଷାଟା ସବୁ ଡ୍ୟାମେଜ୍ କରିଦେଲା ଭାଇ। ଲୋକଙ୍କର ବେପାର ବହୁତ ଭଲ ହେଇଥାନ୍ତା ଏଇ ପାଳିଟାରେ, ମାନେ ଲୋକଙ୍କ ମାନେ ବର୍ଷାଟା ଭାଇ ଆଜିଟା ନ ହେଇଥିଲେ ହୁଅନ୍ତାନି। ଦେଖିଲ ଏ ହଉ। ଓହୋ, ଦେଖିଲ କେତେ ଗହଳି ହାଟ, ଦେଖିଲ ପୁରା ଗହଳି, କିନ୍ତୁ ବର୍ଷା ଭାଇ ସବୁ କିଛି ସରେଇ ଦେଲା ରେ, ସାରିଗଲା। ପୁରା ବର୍ଷା ପାଗ ହେଲା। ଲୋକ ପୁରା ଗହଳି ଗହଳି ହାଟରେ, ଲେକିନ୍ ବର୍ଷା ଭାଇ ଦେଖ କେମିତି ଭିଜି ଭାଜି ଯାଇଛି ଭାଇ। ସେ ଲୋକଟା ଗୋଟେ ଦେଖ, ମାନେ ତାକୁ ବର୍ଷା ଶୀତ କିଛି ଜଣା ବୋଧେ ପଡ଼ୁନାହିଁ ରେ ଭାଇ। ବାବା ମା, ଛୋଟ ଛୋଟ ପିଲାକୁ ଧରିକି ଲୋକ ଦେଖିଲ କେତେ ହାଟରେ ଗହଳି। ଓହୋ, ବର୍ତ୍ତମାନ ମୁଁ ହାଟରେ ଅଛି। ବର୍ଷା ପାଇଁ ଲୋକ ଭାଇ ଡହଳ ବିକଳ ହେଉଛନ୍ତି, ଲେକିନ୍ ଏତେ ଭଲ ବେପାର ହେଇଥାନ୍ତା, ଲୋକଙ୍କର ସବୁ ମାନେ ତିନ୍ତିକି ଭିଜିକି ଲୋକ ହଇରାଣ ହେଲେ ବିକ୍ରି କରୁছে, କାରଣ ଯେହେତୁ ଇଏ ଲାଷ୍ଟ ଡିସେମ୍ବର, ଆମର ବି ଆଳୁ ଫାଳୁ ପିଆଜ ସବୁ ଭିଜି ଯାଇଛି। ଦେଖ, ବାବା ଏଇନେ ଖାଇକି ଆସିଲେ, ବୋଉ ଆଗରୁ ଖାଇକି ପଳେଇ ଆସିଲେ, ତାପରେ ମୁଁ ଖାଇଲି, ତାପରେ ବାବା ଖାଇଲେ, ଆମେ ଆସିଲୁ ଏବେ। ତ ବର୍ଷା ତ ହେଉଛି, ଦେଖିବା କେମିତି କ'ଣ ବେପାର ହେଉଛି। ଚାଲ ଦେଖ। ବର୍ଷା କ'ଣ ସାଗର ଆଜ୍ଞା? ରଶ୍ମି ଆଇନି ମୋ ରଶ୍ମି କିଏ କିଏ ଆଇଛି? ତା ସମସ୍ତେ ଆଇଛନ୍ତି। ଏ ଭାଇ, ବର୍ଷାରେ କ'ଣ କରିବ ରେ, ଥଣ୍ଡା ଲାଗୁଛି। କ'ଣ ଭାଉଜ, ବେଗ ତ ପୁରା ଫୁଲ ଆଉ ନାଇଁ କି?
ଡିସେମ୍ବର 25 ପାଇଁ।
ନାଇଁ।
କ୍ରିସମାସ।
ନାଇଁ।
210, 210।
ତେଲ ବଡ଼ ପ୍ୟାକେଟ କେତେ?
140, 150।
ପତଳାଟା 150।
ଟମାଟୋ କେତେ?
ବର୍ଷା ହେଉଛି ଦେଖ, ବାବା ବୋଉ ସେଠି ବସୁଛନ୍ତି। ଚାଲ, ମୁଁ ଏଇନେ ଘରକୁ ପଳେଇ ସାଙ୍ଗମାନେ, ଶୀତ ପ୍ରବଳ ହେଉଛି ରେ ବାବା। ମୁଁ ଚାଲ ଏଇନେ ଘରକୁ ଯିବା। ଆମର ସବୁ ସାମାନ ବହୁତ ଗୁଡ଼ାଏ ରହିଯାଇଛି ଘରେ, ତ ଆହୁରି ଅଛି।
ଯା ଯା, ତୁ ଲେଖିକି ଯା, ତୁ ତୋର ରେନିକୋଟ ଅଛି, କୋଡ଼େ କୋଡ଼େ ଲେଖିବୁ ଆଗ ତେଲ।
ତ ସାଙ୍ଗମାନେ ଦେଖ, ସାମାନ ଏତେ ଯାକ ଅଛି। ବର୍ଷା ପ୍ରବଳ, ସାଂଘାତିକ ବର୍ଷା। ଦେଖ, ଘର ପୁରା କେମିତି ଭିଜିକିରି ଅଛି। ବାବା ହାଟରୁ ଆସିଲା ପରେ ଯାଇଥିଲେ ବେପାରକୁ, କିନ୍ତୁ କିଛି ବେପାର ହେଲାନି। ବର୍ଷା ପୁରା ସାଂଘାତିକ ବର୍ଷା ହେଲା। ତ ବାବା ଏଇନେ ପଳେଇ ଆସିଲେ। ଦେଖ, ବସିଛନ୍ତି ସେଠି, ଟିଭି ଦେଖି ବସିଛନ୍ତି। କିଛି ବି ବେପାର ହେଇନି ହାଟରେ। ବର୍ଷା ଏତେ ସାଂଘାତିକ ବର୍ଷା ହେଲା। ତ ହାଟରୁ ଆମେ ଆସିଲୁ, ଆସିଲା ବେଳେ 4ଟା ବାଜିଗଲାଣି। ତ ଆସିକିରି ବାବା ଯାଇଥିଲେ ବେପାରକୁ, କିନ୍ତୁ କିଛି ବେପାର ହେଲାନି। ଆସିକି ବସିଛନ୍ତି ଦେଖ। ଆଉ ଏଠି ସବୁ ଟିଭି ଲାଗିଛି, ଦେଖୁଛନ୍ତି। ବାବା ସେ ନିଆଁ ଲଗେଇ ବସିଛନ୍ତି। ଭଲ ହେଲା। ତ ବୋଉ ଏଠି ଭାତ ବସିଛି ଆମର। ତ ଚାଲ, ବ୍ଲଗ୍ ଏଣ୍ଡ କରିଦେବା। ମୁଁ ତ ଯାଇନି ଆଜି ବେପାର। ଆଉ ଦେଖିଲେ ତ ଆପଣମାନେ, ବ୍ୟାକ୍ କ୍ୟାମେରାରେ ଦେଖେଇଦେଲି କେତେ ଗୁଡ଼ିଏ ସାମାନ ଅଛି। ତ କାଲି ବର୍ଷା ହେଲେ ସେଗୁଡ଼ାକ ସକାଳୁ ବିକ୍ରି ହେବ। ଆଉ ହାଟରୁ ଆସିଲା ପରେ ମୁଁ ଯାଇନଥିଲି ବେପାରକୁ, ବାବା ଯାଇଥିଲେ, କିନ୍ତୁ ବାବାଙ୍କର ବେପାର କିଛି ହେଲାନି। ପ୍ରେମ ବାବୁ ମାମା ଏବେ ପର୍ଯ୍ୟନ୍ତ ଥିଲେ, ଏବେ ସୁଦ୍ଧା ଏବେ ଜଷ୍ଟ ଗୋଟେ 10 ମିନିଟ୍ ହେବ ଯାଇ ଗଲେ ଘରକୁ। ତ ବାବା ଯାଇଥିଲେ ବି ବେପାରକୁ। ଦେଖ, ସେମିତି ଯେମିତି ସବୁ ସାମାନ ଥିଲା ସବୁ ନେଇକି ଆସିଛନ୍ତି, କାରଣ ବର୍ଷା ଢାଳୁଛି, ତ ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ଆଉ କ'ଣ କରିବା ଚାଲ, ମାନେ ଟେନସନ୍ ଲାଗୁଛି, ବହୁତ ପଇସାର ସାମାନ ରହିଗଲା, ମାନେ ହାରାହାରି ପାଖାପାଖି ଗୋଟେ 4000 ଟଙ୍କାର ପାଖାପାଖି, 5000 ପାଖାପାଖି ସାମାନ ରହିଗଲା। ତ ଚାଲ, କାଲି ସକାଳୁ ବିକ୍ରି ହେବ। ଆଜି ଯାହା ହେଇଛି ସେତିକି ଇଏ କରିବାକୁ ପଡ଼ିବ। ତ ଚାଲ, ଆଉ ସେମାନେ ତ ବସିକି ସବୁ ଟିଭି ଦେଖୁଛନ୍ତି, ବୋଉ ସେପଟେ ଭାତ ବସେଇଛି। ଆଉ ବ୍ଲଗ୍ ଲଙ୍ଗ୍ କରିବିନି, ଏଇଠି କରିଦେବି। ମୁଁ ତ ବେପାର ଯାଇନି, କାଲି ଯିବା। ବେପାର ଗଲା ପରେ କଷ୍ଟମରମାନଙ୍କ ସହିତ ବ୍ଲଗ୍ କରିବା। ତ ଚାଲ, ଆଉ ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଓକେ, ବାଏ ବାଏ, ଜୟ ଜଗନ୍ନାଥ।